ପ୍ରିୟ ଦର୍ଶକ ବନ୍ଧୁ, ମୁଁ ବାଲେଶ୍ୱରର ଆଷ୍ଟ୍ରୋବନ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମଭରା ନମସ୍କାର। ଆଜି ଏକ ସୁନ୍ଦର ବିଷୟଟିଏ, ଇଏ ସୂର୍ଯ୍ୟଙ୍କ ଚଳନ ସମ୍ପର୍କରେ ଆଜିର ବିଷୟ। ସୂର୍ଯ୍ୟ 14 ତାରିଖ କାଲି ଗଲା, ଇଏ ଚଳନ ହେଇଛନ୍ତି। ସେଇ ସମ୍ବନ୍ଧରେ ଆଜିର ପଙ୍କ୍ତି ମଧ୍ୟ ରହିଛି ଯେ ଚାରୋଟି ରାଶି ବ୍ୟକ୍ତିବିଶେଷ ପାଇଁ ସୂର୍ଯ୍ୟ ବୈଶାଖ ମାସରେ ଶକ୍ତିର ଗନ୍ତାଘର ସାଜିବେ। ଜାଣନ୍ତୁ ସେ ରାଶି ଚାରୋଟି କିଏ? ଇଏ ହେଲା ଆଜିର ବିଷୟବସ୍ତୁ। ଆମେ ଏବେ ଯିବା ସମ୍ପୂର୍ଣ୍ଣ କଥାବସ୍ତୁ। ସୂର୍ଯ୍ୟ ହେଲେ ସକଳ ଶକ୍ତିର ଆଧାର। ସବୁଠୁ ପାୱାରଫୁଲ୍ ପ୍ଲାନେଟ୍ ଯଦି ହୁଅନ୍ତି, ସୂର୍ଯ୍ୟଙ୍କୁ ହିଁ ନିଆଯାଏ। ସୂର୍ଯ୍ୟ ଯେତେବେଳେ ଆପଣଙ୍କର ଉତ୍ତରାୟଣ ଛାଡ଼ି ଯେତେ ଦକ୍ଷିଣାୟନକୁ ଆସିଲେ, ସୂର୍ଯ୍ୟଙ୍କର ଶକ୍ତି ଧୀରେ ଧୀରେ ବଢ଼ି ବଢ଼ି ଚାଲିଲା। ଏବଂ ଯେତେବେଳେ ସୂର୍ଯ୍ୟ ବୈଶାଖ ମାସରେ ମେଷ ମାସରେ ପଦାର୍ପଣ କଲେ ଏବଂ ଯେତେବେଳେ ମେଷ ରାଶିକୁ ଯେତେବେଳେ ଆସିଲେ, ତାଙ୍କର ଉଚ୍ଚ ସ୍ଥାନ, ସବୁଠୁ ପାୱାରଫୁଲ୍ ସ୍ଥାନ ହେଲା ମେଷ ରାଶି। ତେଣୁ ମେଷ ରାଶି ଯେତେ ସୂର୍ଯ୍ୟ ଚଳନ ହେଲେ, ଅତ୍ୟନ୍ତ ଶକ୍ତିବାନ ହେଇ ସୂର୍ଯ୍ୟ ସେଠି ଉଭା ହେଲେ। ଏବଂ ମନେ ରଖନ୍ତୁ ସମସ୍ତେ, ସୂର୍ଯ୍ୟ ଯେତେବେଳେ ତୃତୀୟ ସ୍ଥାନ, ଷଷ୍ଠ ସ୍ଥାନ, ଦଶମ ସ୍ଥାନ, ଏକାଦଶ ସ୍ଥାନରେ ଇଏ ପାୱାର ହାଉସ୍ ବନିଯାଆନ୍ତି। ଯେଉଁ ବ୍ୟକ୍ତି ବିଶେଷଙ୍କର ତୃତୀୟ ସ୍ଥାନରେ ସୂର୍ଯ୍ୟ ରହନ୍ତି, ଷଷ୍ଠ ସ୍ଥାନରେ ରୁହନ୍ତି, ଦଶମ ଏକାଦଶ ସ୍ଥାନରେ ସୂର୍ଯ୍ୟ ରହିଥାନ୍ତି, ତାଙ୍କର ଗୋଚର ସମୟରେ ନିଶ୍ଚିତ ଭାବରେ ସେ ସୂର୍ଯ୍ୟ ସେ ମାସ ପାଇଁ ନିଶ୍ଚିତ ଭାବରେ ତାଙ୍କ ପାଇଁ ଶକ୍ତିର ଗନ୍ତାଘର ସାଜନ୍ତି। ଯେତେ ଅବଷ୍ଟାକଲ୍ ଆସିବ, ଯେକୌଣସି ଅବଷ୍ଟାକଲ୍ ଅନ୍ୟ ଗ୍ରହମାନଙ୍କ ଦ୍ୱାରା ଆସିଲେ ମଧ୍ୟ, ଯେତେବେଳେ ସୂର୍ଯ୍ୟ ଶକ୍ତିବାନ ସୂର୍ଯ୍ୟ ଯେତେବେଳେ ତାଙ୍କ ପାଇଁ ପାୱାର ହାଉସ୍ର ଗନ୍ତାଘର ହେଇଯିବେ, ଯେତେବେଳେ ପାୱାର ହାଉସ୍ରେ ତାଙ୍କର ରହିବେ, ନିଶ୍ଚିତ ଭାବରେ ସେଇ ଚାରିଟି ଯାକ ବ୍ୟକ୍ତି ବିଶେଷ ନିଶ୍ଚିତ ଭାବରେ ଅତ୍ୟନ୍ତ ସବୁଯାକ ସଫରିଙ୍ଗସ୍, ଅବଷ୍ଟାକଲ୍ସକୁ, ହଡଲ୍ସକୁ ସେ ଖୁବ୍ ଶୀଘ୍ର ନିଶ୍ଚିତ ଭାବେ ଡେଇଁ ଡେଇଁ ଇଏ କ୍ରସ୍ କରିଯିବେ। ମୁଖ୍ୟ ହେଲା ଆମେ ଯଦି ଦେଖିବା, ଇଏ ତୃତୀୟ, ଷଷ୍ଠ, ଦଶମ, ଏକାଦଶ, ଇଏ ହେଲା ଚାରିଟି ଯାକ ମଧ୍ୟ ଉପଚୟ ସ୍ଥାନ। ଇଏ ଚାରିଟି ଯାକ ସ୍ଥାନ ଇଏ ସୂର୍ଯ୍ୟଙ୍କର ଅତି ସୁନ୍ଦର ସ୍ଥାନ। ଆମେ ଯଦି ଯିବା ପ୍ରଥମେ ମିଥୁନ ରାଶି ବ୍ୟକ୍ତିବିଶେଷ, ମିଥୁନ ରାଶି ବ୍ୟକ୍ତିବିଶେଷଙ୍କର ଏକାଦଶରେ ରହିବେ ସୂର୍ଯ୍ୟ। ବର୍ତ୍ତମାନ ଯେତେବେଳେ ଆପଣଙ୍କର ମିଥୁନ ରାଶିରେ ଏକାଦଶରେ ସୂର୍ଯ୍ୟ ରହିବେ, ଦଶମରେ ଚାରି ଚାରିଟି ଗ୍ରହ ରହୁଛନ୍ତି, ରାହୁ ରହୁଛନ୍ତି, ଶନି ରହୁଛନ୍ତି, ଶୁକ୍ର ଏବଂ ବୁଧ ମଧ୍ୟ ରହୁଛନ୍ତି ଦଶମ ସ୍ଥାନରେ, କର୍ମସ୍ଥାନରେ ରହୁଛନ୍ତି। ଏକାଦଶ ହେଲା ଧନସ୍ଥାନ। ଇଏ ସୁନ୍ଦର ଭାବରେ ଏକ ଯୁଗ ମିଥୁନ ବ୍ୟକ୍ତି ବିଶେଷଙ୍କର ଇଏ ରହିବ। ଇଏ ସୁନ୍ଦର ଭାବରେ ନିଶ୍ଚିତ ଭାବରେ ଇଏ ସୂର୍ଯ୍ୟଙ୍କର ବଳବାନ ଯେତେବେଳେ ଏକାଦଶ ସ୍ଥାନରେ ଅତ୍ୟନ୍ତ ଲାଭଦାୟକ ସ୍ଥାନରେ ଇଏ ସୂର୍ଯ୍ୟ ତାଙ୍କୁ ନିଶ୍ଚିତ ଭାବେ ଅନେକ କିଛି ଆଗରୁ ଅନେକ କିଛି ଦୁଃସମୟ ତାଙ୍କର ଯାଇଛି, ଅନେକ କିଛି ଅବଷ୍ଟାକଲ୍ସ ସହିଛନ୍ତି, ସଫରିଂ ସହିଛନ୍ତି। ଇଏ ସବୁ ଇଏ ଧୀରେ ଧୀରେ ଇଏ ଯେତେବେଳେ ସୂର୍ଯ୍ୟ ବୈଶାଖ ମାସରେ ପଦାର୍ପଣ କଲେ 14 ତାରିଖ, ଏପ୍ରିଲ 14 ତାରିଖ ଠାରୁ ନିଶ୍ଚିତ ଭାବରେ ତାଙ୍କର ଅନେକ ହଡଲ୍ସ, ଅନେକ କିଛି ସମସ୍ୟା କମିଯିବ ଏବଂ ନିଶ୍ଚିତ ଭାବରେ ଏ ସମୟରେ ଅର୍ଥଲାଭ ନିଶ୍ଚିତ ଭାବେ ବିଭିନ୍ନ ଆଡ଼ୁ ନିଶ୍ଚିତ ଭାବେ ଅର୍ଥ ଆସିବ। ଇଏ ଏକାଦଶ ସ୍ଥାନ, ଏକାଦଶ ସ୍ଥାନରେ ସୂର୍ଯ୍ୟ ଅତ୍ୟନ୍ତ ସୁନ୍ଦର ଫଳ ଦିଅନ୍ତି ଏବଂ ଅର୍ଥ ଆଗମନକୁ ସବୁବେଳେ ଇଏ ପ୍ରୋହିବିଟ୍ କରନ୍ତି। ତେଣୁ ଆମେ ଯଦି ଯିବା ବର୍ତ୍ତମାନ କର୍କଟ ରାଶି, କର୍କଟ ରାଶିରେ ଦଶମ ସ୍ଥାନରେ ରହିବେ ସୂର୍ଯ୍ୟ। ଯେତେବେଳେ ଦଶମ ସ୍ଥାନରେ ସୂର୍ଯ୍ୟ ଆସିଗଲେ, ଆପଣଙ୍କ କର୍ମସ୍ଥାନ ଜାଜୁଲ୍ୟମାନ ହେଇଗଲା। ଆପଣଙ୍କ କର୍ମରେ ଏକଦମ ସୁନ୍ଦର ଭାବରେ କର୍ମସ୍ଥାନ, ଆପଣ ଏଣେ ଭାଗ୍ୟସ୍ଥାନରେ ଚାରି ଚାରିଟି ଗ୍ରହ ରହିଲେ ଏବଂ କର୍ମସ୍ଥାନରେ ଯେତେବେଳେ ରବି ରହିଲେ, ନିଶ୍ଚିତ ଭାବରେ ଏ ସୁନ୍ଦର ଏକ ଯୁଗ ଆପଣ କର୍ମସ୍ଥାନକୁ ନେଇ ଆସିବ ଏବଂ ଆପଣ ବିଭିନ୍ନ ପ୍ରକାର ଅପରଚ୍ୟୁନିଟି ପାଇବେ। ବିଭିନ୍ନ ପ୍ରକାର ଆପଣ ଅନ୍ୟ ଦିଗରୁ, ଚତୁର୍ଦିଗରୁ ଆପଣ କର୍ମର ନିଯୁକ୍ତିର ସୁଯୋଗ ମଧ୍ୟ ଆସିବ ଏବଂ ସୁନ୍ଦର ଭାବରେ ଏ ସମୟଟିକୁ ଆପଣ ପାସ୍ କରିବେ। ଆମେ ଯଦି ଯିବା ବିଛା ରାଶି ବ୍ୟକ୍ତିବିଶେଷ, ବିଛା ରାଶିର ବ୍ୟକ୍ତିବିଶେଷଙ୍କ ଅନେକ ପ୍ରକାର କିଛି ଅବଷ୍ଟାକଲ୍ ଚାଲିଛି, ଅନେକ ପ୍ରକାର କିଛି ଅସୁବିଧା ଭିତରେ ଚାଲିଛନ୍ତି। କାହିଁକି ନା ପଞ୍ଚମ ସ୍ଥାନରେ ତାଙ୍କର ଚାରି ଚାରିଟି ଗ୍ରହ ଶନି, ରାହୁ ଏବଂ ଶୁକ୍ର ଏବଂ ବୁଧ ମଧ୍ୟ ଅଛନ୍ତି ପଞ୍ଚମ ସ୍ଥାନରେ। ଏବଂ ବର୍ତ୍ତମାନ ଆପଣଙ୍କର ବିଛା ରାଶିର ବ୍ୟକ୍ତିବିଶେଷଙ୍କର ନବମ ସ୍ଥାନରେ ବର୍ତ୍ତମାନ ଅଛନ୍ତି ମଙ୍ଗଳ। ନବମ ସ୍ଥାନରେ ମଙ୍ଗଳ ରହି ସେ ଦ୍ୱାଦଶକୁ ଦୃଷ୍ଟି ଦେଉଛନ୍ତି ଏବଂ ଅଷ୍ଟମ ସ୍ଥାନକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି। ଏଇସବୁ କିଛି ହଡଲ୍ସ, କିଛି ଅବଷ୍ଟାକଲ୍ସ ରହିଛି। ତେଣୁ ୟାକୁ ଯେତେବେଳେ ବୈଶାଖ ମାସ ହେଲା, ଯେତେ ସୂର୍ଯ୍ୟ ଆସିଲେ ତାଙ୍କର ଷଷ୍ଠ ସ୍ଥାନକୁ, ଏ ପ୍ରତ୍ୟେକ ବାଧା ବିଘ୍ନ ସହିତ ଲଢ଼େଇ କରି ନିଶ୍ଚିତ ଭାବରେ ଏ ବାଧା ବିଘ୍ନକୁ ଡେଇଁ ଡେଇଁ ଏ ବିଛା ରାଶି ବ୍ୟକ୍ତିବିଶେଷ ଇଏ ଅତିକ୍ରମ କରିବେ।
ଇଏ ସୁନ୍ଦର ଏକ ସମୟ ବିଛା ବ୍ୟକ୍ତି ବିଶେଷ ପାଇଁ। ଏ ମାସ ଯେତେ ହର୍ଡଲ୍ସ ଆସିବ, ଯେତେ ବାଧାବିଘ୍ନ ଆସିବ, ଷଷ୍ଠ ସ୍ଥାନରେ ଯେତେ ରବି ରହୁଛନ୍ତି, ଇଏ ଲଢ଼େଇ କରି, ଇଏ ନିଶ୍ଚିତ ଭାବରେ ସଂଘର୍ଷ କରି, ଯେକୌଣସି ରୋଗରେ ଯଦି ପଡ଼ିଥାନ୍ତି, ଇଏ ରୋଗରୁ ଇଏ କ୍ରସ୍ କରିବା ପାଇଁ ଇଏ ମଧ୍ୟ ଇଏ ଶକ୍ତି ସାହସ ସୂର୍ଯ୍ୟ ଯୋଗାଇବେ ଏବଂ ସୂର୍ଯ୍ୟ ହିଁ ଶକ୍ତି ପ୍ରଦାନ କରିବେ ବିଛା ରାଶି ବ୍ୟକ୍ତି ବିଶେଷଙ୍କୁ। ତାପରେ ଆମେ ଯିବା ଯଦି କୁମ୍ଭ ରାଶିର କଥା ଚିନ୍ତା କରିବା, କୁମ୍ଭ ରାଶିରେ ବର୍ତ୍ତମାନ ଶନି ସପ୍ତାହର ତୃତୀୟ ଚରଣ ଚାଲିଛି। ନିଶ୍ଚିତ ଭାବେ କିଛି ଅବଷ୍ଟାକଲ୍ସ ରହିଛି। ଇଏ ସବୁ ଅବଷ୍ଟାକଲ୍କୁ ଇଏ ଯେତେବେଳେ ରହିବେ, ବର୍ତ୍ତମାନ ରବି ଯେତେବେଳେ ରହିବେ ତୃତୀୟ ସ୍ଥାନରେ, ଉଚ୍ଚ ସ୍ଥାନରେ, ତୃତୀୟ ଏକ ପରାକ୍ରମ ସ୍ଥାନ, ଇଏ ତୃତୀୟ କମ୍ୟୁନିକେସନ୍ ଜାଗା, ଆପଣଙ୍କର କଥା କହି ଅନ୍ୟମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ଜାଗା। ଇଏ ଯେତେବେଳେ ସୂର୍ଯ୍ୟ, ବଳବାନ ସୂର୍ଯ୍ୟ ଯେତେବେଳେ ତୃତୀୟ ସ୍ଥାନରେ ରହିଲେ, ଆପଣଙ୍କର ପାୱାର ବଢ଼ିବ, ଆପଣ ଶକ୍ତି ପରାକ୍ରମ ବଢ଼ିଯିବ, ଆପଣ ସବୁଠି ଆପଣଙ୍କର ପ୍ରତିଷ୍ଠା ବଢ଼ିବ ଏବଂ ନିଶ୍ଚିତ ଭାବରେ ଆପଣ ଇଏ ଯେଉଁ ତୃତୀୟ ସ୍ଥାନର ସୂର୍ଯ୍ୟଙ୍କର ଲାଭ ଆପଣ ନିଶ୍ଚିତ ଭାବେ ଭରପୁର ଭାବେ ଉଠାଇବେ ଏବଂ ପ୍ରତ୍ୟେକ ହର୍ଡଲ୍ସ, ପ୍ରତ୍ୟେକ ଅସୁବିଧାକୁ ଇଏ ବୈଶାଖ ମାସ ଆପଣ ନିଶ୍ଚିତ ଭାବେ ଡେଇଁ ଡେଇଁ ଚାଲିବେ। ତାପରେ ତ ଆପଣଙ୍କର ଆସିଯିବ ବୃହସ୍ପତି ପଞ୍ଚମ। ଇଏ ଜ୍ୟେଷ୍ଠ ମାସ ବେଳକୁ ବୃହସ୍ପତି ପଞ୍ଚମକୁ ଆସିବ, ସୁନ୍ଦର ଯୁଗ ମଧ୍ୟ ଆସିଯିବ। ତେଣୁ ଇଏ ଏଇ ମାସ ଠାରୁ କୁମ୍ଭ ରାଶି ନିଶ୍ଚିତ ଭାବେ ବୈଶାଖ ମାସ ରବିଙ୍କର ଆଶୀର୍ବାଦରେ ଏ ମାସଟି ଆପଣ ଖୁବ୍ ସୁନ୍ଦର ଭାବରେ କଟେଇବେ ଏବଂ ତାପରେ ପରେ ବୃହସ୍ପତିଙ୍କର ଆଶୀର୍ବାଦ ଆସିଯିବ ଜ୍ୟେଷ୍ଠ ମାସ କତରୁ। ତେଣୁ ଇଏ ନିଶ୍ଚିତ ଭାବରେ ଅତି ସୁନ୍ଦର ଭାବରେ କୁମ୍ଭ ରାଶି ବ୍ୟକ୍ତି ବିଶେଷ ନିଶ୍ଚିତ ଭାବେ ଉଠେଇବେ। ଏବଂ ମୁଁ ଯଦି କହିବି, ସୂର୍ଯ୍ୟ ସବୁବେଳେ ନିଶ୍ଚିତ ଭାବରେ ଆପଣଙ୍କର ଯେତେବେଳେ ଆପଣଙ୍କର କ୍ୟାରିୟରକୁ ଦେଖନ୍ତି, ସୂର୍ଯ୍ୟ ଯେତେବେଳେ ସବୁବେଳେ ନିଜର ଇଗୋକୁ ପରିପ୍ରକାଶ କରନ୍ତି, ନିଜକୁ ରିକଗ୍ନାଇଜ୍ କରିବା ପାଇଁ ସୋସିଆଲ ବା ସୋସାଇଟିରେ ଇଏ ଶକ୍ତି ଯୋଗାନ୍ତି। ଇଏ ନିଶ୍ଚିତ ଭାବେ ସୂର୍ଯ୍ୟଙ୍କର ସୁନ୍ଦର ଯୁଗକୁ ଏ ଚାରୋଟି ରାଶି ବ୍ୟକ୍ତିବିଶେଷ ନିଶ୍ଚିତ ଭାବେ ଏନ୍ଜୟ କରିବେ ଏବଂ ସବୁ ପ୍ରକାର ସର୍ବ ଶୁଭରେ ନିଶ୍ଚିତ ଭାବେ ଚାରି ରାଶି ବ୍ୟକ୍ତିବିଶେଷ ସର୍ବ ପ୍ରକାର ଶୁଭରେ ଆଗେଇ ଚାଲିବେ। ଇଏ ନିଶ୍ଚିତ ଭାବରେ କଥା। ତେଣୁ ଇଏ ନିଶ୍ଚିତ ଭାବେ ମିଥୁନ ଏବଂ କର୍କଟ, ବିଛା ଏବଂ କୁମ୍ଭ, ଇଏ ଦୁଇଟି ହେଲେ ବାୟୁତତ୍ତ୍ୱ ରାଶି ମିଥୁନ ଏବଂ କୁମ୍ଭ, ଏବଂ ଦୁଇଟି ହେଲେ ଜଳତତ୍ତ୍ୱ ରାଶି କର୍କଟ ଏବଂ ବିଛା। ଏଇ ଚାରୋଟି ଯାକ ରାଶିର ବ୍ୟକ୍ତିବିଶେଷ ନିଶ୍ଚିତ ଭାବେ ସୂର୍ଯ୍ୟଙ୍କଠୁ ଅନେକ କିଛି ସୁପ୍ରଭାବ ବା ଆପଣଙ୍କର ସୁଦୃଷ୍ଟି ସୂର୍ଯ୍ୟଙ୍କର ପାଇବେ ଏବଂ ବୈଶାଖ ମାସରେ ଏକଦମ ସୁନ୍ଦର ଭାବରେ ସମୟକୁ ସେମାନେ ସବୁ ପ୍ରକାର ହର୍ଡଲ୍ସକୁ ଅତିକ୍ରମ କରି ନିଶ୍ଚିତ ଭାବେ ସମୟକୁ ଆଗେଇ ନେବେ। ଏ ହେଲା ଆଜିର କଥା। ମୁଁ କଥାବସ୍ତୁକୁ ଏଇଠି ରଖୁଛି। ଧନ୍ୟବାଦ।